ନମସ୍କାର, ମୁଁ ଇତିଶ୍ରୀ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ବନେଇବା ମସଲା ଉପମା। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ଏଠି ମୁଁ ଗୋଟେ ବଡ଼ ଗିନାରେ ସୁଜି ନେଇଯାଇଛି। ଏଠି ମୁଁ ବିନ୍ସ ନେଇଛି, ଆଳୁ ନେଇଛି, ଗାଜର ନେଇଛି, ମଟର ନେଇଛି, ପିଆଜ ଟିକେ ନେଇଛି, କଞ୍ଚା ଲଙ୍କା, ରସୁଣ ଛୋଟ ଛୋଟ କରି କାଟି ନେଇଛି, ଟମାଟୋ ଗୋଟେ ନେଇଛି। ଚାଲନ୍ତୁ ବନେଇବା। ମୁଁ ଏଠି କଢ଼େଇ ବସେଇ ନେଇଛି, ଅଏଲ୍ ଦେଇନେଲି। ଏଠି ଆମର ଅଏଲ୍ ଗରମ ହୋଇସାରିଲାଣି। ମୁଁ ସୁଜି ଫ୍ରାଏ କରିବି। ସୁଜିକୁ ଏମିତି ଚଲାଉଥିବେ, ନହେଲେ ଲାଗିଯିବ। ଦେଖିପାରୁଥିବେ, ମୋର ଏଠି ଟିକେ ଟିକେ ହେଇ ଆସିଲାଣି ସୁଜି। ଏଠି ଆମ ସୁଜି ଫ୍ରାଏ ହେଇଯାଇଛି। ମୁଁ ଆକୁ କାଢ଼ି ନେବି। ଦେଖିପାରୁଥିବେ, ମୁଁ କାଢ଼ି ନେଇଛି। ମୁଁ କଢ଼େଇ ବସାଇ ନେଇଛି, ତେଲ ଦେଇନେଲି। ଆକୁ ଗରମ ହେବାକୁ ଛାଡ଼ିଦେବା। ଏଠି ଆମର ଗରମ ହେଇଯାଇଛି। ମୁଁ ଏଠି ସୋରିଷ ଦେଇନେଲି। ଏଠି ସୋରିଷ ଫୁଟି ଆସିଲାଣି। ଏଠି ମୁଁ ଜିରା ପକାଇ ନେଲି। ଜିରା ବି ଫୁଟି ସାରିଲାଣି। ମୁଁ ଏଠି କଞ୍ଚା ଲଙ୍କା ଦେଇନେଲି। ଏଠି ମୁଁ ରସୁଣ ଦେଇନେଲି। ତାକୁ ଟିକେ ମିକ୍ସ କରିନେବା। ମୁଁ ଏଠି ପିଆଜ କାଟି ରଖିଥିଲି, ପକାଇ ନେଲି। ଏଠି ମୁଁ ମିଶାଇ ନେଇଛି। ପିଆଜକୁ ଟିକେ ଫ୍ରାଏ ହେବାକୁ ଦେବା। ଏଠି ଆମ ପିଆଜ ଫ୍ରାଏ ହେଇଯାଇଛି। ମୁଁ ଏଠି ଟମାଟୋ କାଟିକି ରଖିଥିଲି, ତାକୁ ଏଡ଼୍ କରିନେବି। ଭଲସେ ମିଶାଇ ନେବା। ଏଠି ମୁଁ ଯେଉଁ ପରିବା କାଟି ରଖିଥିଲି, ତାକୁ ବି ମୁଁ ସବୁ ଏଡ଼୍ କରିନେଲି। ଭଲସେ ମିଶାଇ ନେବା। ମୁଁ ଏଠି ଲୁଣ ଦେଇନେଲି ସ୍ୱାଦ ଅନୁସାରେ। ଏଠି ମୁଁ ହଳଦୀ ଗୁଣ୍ଡ ଦେଇନେଲି। ମୁଁ ଏଠି ମିଶାଇ ନେଉଛି ଭଲସେ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ ବି କରିଦେବେ ଚ୍ୟାନେଲକୁ। ଦେଖିପାରୁଥିବେ, ମୁଁ ମିଶାଇ ନେଉଛି ଭଲସେ। ତାକୁ କିଛି ସମୟ ପାଇଁ ଘୋଡ଼େଇ ନେବା। ଏଠି କିଛି ସମୟ ପରେ ମୁଁ କାଢ଼ି ନେଲି। ଦେଖିପାରୁଥିବେ, ଏଠି ଟିକେ ଟିକେ ଆମର ପରିବା ସିଝି ଆସିଲାଣି। ଆମେ ଏଠି ମିଶାଇ ନେବା ଭଲସେ। ଏଠି ମୁଁ ଯେଉଁ ଗିନାରେ ସୁଜି ନେଇଥିଲି, ତା'ର 2 ଗିନା ପାଣି ମୁଁ ଦେଇନେବି। ଦେଖିପାରୁଥିବେ, ମୁଁ ପାଣି ଦେଇନେଲି। ତାକୁ ମିଶାଇ ନେବା ଭଲସେ। ମୁଁ ଏଠି ଟିକେ ପାଣିକୁ ଫୁଟିବାକୁ ଛାଡ଼ିଦେବି। କିଛି ସମୟ ପରେ ଦେଖିପାରୁଥିବେ, ଏଠି ଆମର ପାଣି ଫୁଟି ଆସିଲାଣି। ଏଠି ଆମର ପରିବା ସିଝିଗଲାଣି। ମୁଁ ଫ୍ରାଏ କରି ରଖିଥିବା ସୁଜିକୁ ମୁଁ ଏଡ଼୍ କରିନେବି। ମୁଁ ଏଡ଼୍ କରିନେଲି। ଆକୁ ଭଲସେ ମିଶାଇ ନେବା। ତାକୁ ବ୍ରେକଫାଷ୍ଟରେ ଖାଇଲେ ବହୁତ ଭଲ ଲାଗେ, ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ ମସଲା ଉପମା। ଏଇଟା ଦେଖିପାରୁଥିବେ, ମୁଁ ଏଠି ଭଲସେ ମିଶାଇ ନେଉଛି। ଏଠି କିଛି ସମୟ ପରେ ଦେଖିପାରୁଥିବେ, ଏଠି ଆମର ପାଣି ଶୁଖିଗଲାଣି। ଆମର ମସଲା ଉପମା ଏଠି ରେଡ଼ି ଅଛି। ଏଠି ମୁଁ ସର୍ଭ କରିନେଇଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଯଦି ଭିଡ଼ିଓଟିକୁ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।